ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବା ଦାବି ନେଇ ପୁଣି ସିଭିଲ କୋର୍ଟରେ ମାମଲା। ପୁରୀ ଜିଲ୍ଲା ଓକିଲ ସଂଘ ପକ୍ଷରୁ ପୁରୀ ସିଭିଲ କୋର୍ଟ ଏହି ମାମଲା କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ନାମରେ ଆମସାର ଆକ୍ଟ ଓ ଏନ୍ଏମ୍ଏ ନିୟମ ଉଲ୍ଲଂଘନ ଅଭିଯୋଗ ନେଇ ଏହି ମାମଲା କରାଯାଇଥିବା ବେଳେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସ୍ଥାୟୀ ନିର୍ମାଣ କାର୍ଯ୍ୟ ବନ୍ଦ ନେଇ ନିର୍ଦ୍ଦେଶ ଦେବାକୁ ଏହି ମାମଲାରେ କୋର୍ଟଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। ଏହି ମାମଲାରେ ରାଜ୍ୟ ସରକାର, ଓବିସିସି, ଟାଟା କମ୍ପାନି, ପୁରୀ ଜିଲ୍ଲାପାଳ, ଏନ୍ଏମ୍ଏ, କେନ୍ଦ୍ର ସରକାରଙ୍କ ସଂସ୍କୃତି ବିଭାଗ ପ୍ରମୁଖ 11 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ପୁରୀ ଓକିଲ ସଂଘ ପକ୍ଷରୁ ମଧ୍ୟ ଏହି ବେଆଇନ ନିର୍ମାଣ ପ୍ରସଙ୍ଗ ନେଇ ପୁରୀର ଏସ୍ଡିଜେଏମ୍ କୋର୍ଟରେ ମଧ୍ୟ ମାମଲା କରାଯାଇଥିଲା। ପୁରୀ ସିଭିଲ କୋର୍ଟ ମାମଲା ପରେ କୋର୍ଟ ନିଶ୍ଚିତ ଉଚିତ ପଦକ୍ଷେପ ନେବେ ପୁରୀ ଓକିଲ ସଂଘ ଆଶା ରଖିଛି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।